182 ଆସନ ବିଶିଷ୍ଟ ଗୁଜରାଟ ବିଧାନସଭାରେ ବିଜେପି ସରକାର ଅଛି। 2017ରେ ବିଜେପିକୁ 99 ଆସନ ମିଳିଥିବା ବେଳେ କଂଗ୍ରେସ ପାଇଥିଲା 77 ଆସନ। ଅନ୍ୟାନ୍ୟ ଛଅଟି ଆସନରେ ଜିତିଥିଲେ। ବିଜେପିକୁ 49.1% ଭୋଟ ମିଳିଥିବା ବେଳେ କଂଗ୍ରେସ ଖାତାରେ ପଡ଼ିଥିଲା 41.4% ଭୋଟ। ସ୍ୱାଧୀନ ପ୍ରାର୍ଥୀ 4.3% ଏବଂ ଅନ୍ୟାନ୍ୟ ଦଳଙ୍କ ପାଖକୁ 2.6% ଭୋଟ ଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ନିଜ ରାଜ୍ୟ ଗୁଜରାଟ। ତେଣୁ ବିଜେପି ପାଇଁ ଗୁଜରାଟ ସମ୍ମାନର ପ୍ରଶ୍ନ। 25-27 ବର୍ଷ ହେଲା ଗୁଜରାଟରେ କ୍ଷମତାରେ ରହିଛି ବିଜେପି। 2017ରେ ବିଜେପିକୁ କଡ଼ା ଟକ୍କର ଦେଇଥିଲା କଂଗ୍ରେସ, ତଥାପି ବିଜେପି ସଫଳ ହୋଇଥିଲା। ଏଥର ଗୁଜରାଟରେ ଆମ୍ ଆଦମୀ ପାର୍ଟି ବଡ଼ ଶକ୍ତି ଭାବରେ ଉଭା ହୋଇଛି। ପଞ୍ଜାବ ସଫଳତା ପରେ ଏବେ ଗୁଜରାଟ ଉପରେ ଆଖି ରଖିଛି ଉତ୍ସାହିତ ଆପ୍।